ଭୁବନେଶ୍ୱର ଜାଗାରେ ବହୁତ କଷ୍ଟ କରିକି ଏମାନଙ୍କୁ ବଢେଇଛି ଆଜ୍ଞା। ମତେ କୋଉ ସରକାର ସାହାଯ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ।
ଆମ ଛୁଆକୁ ମାରିଦେଲେ। ସେ ଆମର ସାନ ପୁଅ ଥିଲା, ଭଲ ପାଠ ପଢ଼ୁଥିଲା, କଲେଜ ଯାଇଥାନ୍ତା। ତାକୁ କୁମାରୀ ଘର ପରିବାର ମାରିଦେଲେ। ଏମିତି କହି କହି ରାଜଧାନୀର ଗଳିକନ୍ଦି ରାସ୍ତାଘାଟରେ କାନ୍ଦୁଛନ୍ତି ପୁରା ପରିବାର। କେଉଁଠି ପୁଅକୁ ଝୁରି ଝୁରି ରାସ୍ତାରେ ମା ଶୋଇଯାଉଛି ତ କେଉଁଠି ମାଟିରେ ଆଣ୍ଠେଇ ହାତ ଯୋଡ଼ି ସାମ୍ବାଦିକକୁ ସାହାଯ୍ୟ ମାଗୁଛନ୍ତି ଅସହାୟ ବାପା। ଘଟଣା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାରର। ସାତ ଭାଇ ଭଉଣୀଙ୍କୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ପୁରା ପରିବାର। ସବୁଠାରୁ ସାନ ଥିବାରୁ ଘରେ ସମସ୍ତଙ୍କର ଗେହ୍ଲା ଥିଲା ଦୈତରାଜ। ଗେହ୍ଲାରେ ତାକୁ କିଏ ଗଣେଶ ଡାକେ ତ ଆଉ କିଏ ଜଟିଆ। 2022 ମସିହା ଜୁନ୍ 13 ରଜ ପାଇଁ ସମସ୍ତେ ସଜବାଜ ହେଉଥିବା ବେଳେ ଜଟିଆ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲା। ସେଦିନ ରାତିରେ ଜଟିଆ ଆଉ ଫେରି ନଥିବା ବେଳେ 3 ଦିନ ପରେ ତାର ଶବ ମିଳିଥିଲା। ସେବେଠାରୁ ମୋ ପୁଅକୁ ତାର ସାଙ୍ଗମାନେ ମାରିଦେଇଛନ୍ତି ବୋଲି ଅଭିଯୋଗ ନେଇ ଆସୁଥିଲେ ମଧ୍ୟ ଅପମୃତ୍ୟୁ ମାମଲା ରୁଜୁ କରି କାମ ସାରିଦେଇଛି ପୋଲିସ। ଆଉ ସେବେଠାରୁ ଏହି ପରିବାର ଏମିତି ରାସ୍ତାରେ ବୁଲି ବୁଲି ନ୍ୟାୟ ମାଗି ଚାଲିଛନ୍ତି। ସତରେ ଏହା ପଛରେ ସତ କ'ଣ? କେବେ ମିଳିବ ଏହି ପରିବାରକୁ ନ୍ୟାୟ? ଯଦି ସତ କେବେ ଲୁଚି ରହେ ନା, ଏହି ସତ କେବେ ସାମ୍ନାକୁ ଆସିବ? କେବେ ଶୁଖିବ ଏହି ପରିବାରର ଲୁହ? Bureau report, Nrusingha news.
ଆପଣଙ୍କ ନାଁ କ'ଣ?
ମୋ ନାଁ ଅମ୍ବିକା ସାହୁ।
କ'ଣ ହେଇଛି ଆପଣଙ୍କର?
ଏଇଟା ମୁଁ ହେଉଛି ସାନ ଭାଇ। ଆମେ ସାତ ଭାଇ ଭଉଣୀରେ ହେଉଛି ସବୁଠୁ ସାନ। ଦଶମ ପାସ୍ କରିଥିଲା, ଏକ୍ଜାମ୍ ଦେଇଥିଲା, ଭଲ ମାର୍କ ଆଣିଛି। କଲେଜ ବୋଲି ସବୁ ପ୍ରିପାରେସନ୍ କରିଥିଲା। ପ୍ୟାଣ୍ଟ ସାର୍ଟ କେତେ ଖୁସି, ରଜ ବୁଲିବ ବୋଲି ପ୍ୟାଣ୍ଟ ସାର୍ଟ ସାର୍ କିଣିକି ଆଣିକି ସବୁ କରିଥିଲା। କିନ୍ତୁ ରଜ ଟାଇମ୍କି ଆମ ଖୁସି ଛଡ଼େଇ ନେଇଗଲେ। ଭାଇଙ୍କର କିଛି ହେଇନି, ସେମାନେ ଡାକିକି ନେଇକି ତାକୁ ମାରି ଦେଇଛନ୍ତି ଜବରଦସ୍ତି। ସେ ହେଉଛି ଆମ ବସ୍ତିର, ଆମ ଘର ପାଖର ହାପି, ତା ନାଁ ହେଉଛି ଗେଡୁ। ସିଏ ସବୁବେଳେ ସାଙ୍ଗ ହଉଥାଏ ତା ସାଙ୍ଗରେ।
ମିଳିବ ମତେ, ମୁଁ କିଛି ଜାଣିପାରୁନି। ମୁଁ ତ ମୋର ଆଉ ହୋସ ରହୁନି, ମୁଁ କ'ଣ କହିବି? ମୋର ବିନା ଦୋଷ ପୁଅକୁ ନେଲା। ଶତ୍ରୁତା ହେଉଛି, ପୂର୍ବ ଶତ୍ରୁ ହେଉଛି କୁମାରୀ, ହେଉଛି ଦୀପକ, ବାପି ବେହେରା, ସାଗର ହର ହେଉଛନ୍ତି ମୋର ପୂର୍ବ ଶତ୍ରୁ।
ଦେଶ ପାଇଁ ସବୁ କରିଛନ୍ତି ମହାଶୟ। ମୋ ପୁଅର ଦେଶର ଗୋଟେ ଭବିଷ୍ୟତ ଆଜ୍ଞା। ମୋ ପୁଅକୁ ତ ଦେଇପାରିବେନି। ମୋତେ ନ୍ୟାୟ ଦିଅନ୍ତୁ ସରକାର, ନ୍ୟାୟ।